ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଆମେ କହୁଛେ ଯେ ଶ୍ରୀମନ୍ଦିର ବିପଦରେ ରହିଛି ଏବଂ ବାରମ୍ବାର ମଧ୍ୟ ଅନେକ ସ୍ଥାନରେ ପଥର ଖସିବା ଆରମ୍ଭ ହୋଇଛି, ଯାହାକୁ ନେଇକି ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ମଧ୍ୟ ତାକୁ ଏଏସ୍ଆଇର ଯେଉଁ କାର୍ଯ୍ୟକଳାପ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏବଂ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି ଏବଂ ସାମାଜିକ କର୍ମୀ ମଧ୍ୟ ଅଛନ୍ତି ଦିଲ୍ଲୀପ ବରାଳ। ଆମେ ସିଧାସଳଖ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଯିବା। ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏଏସ୍ଆଇର କାର୍ଯ୍ୟଧାରା ଉପରେ ଆପଣ ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ବାରମ୍ବାର ପଥର ଖସୁଛି ଶ୍ରୀମନ୍ଦିରରୁ, ଗୋଟେ ଶ୍ରୀମନ୍ଦିର ସୁରକ୍ଷିତ ବର୍ତ୍ତମାନ ନେଇକି।
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପଥର ଖସିବାଟା ଆଜିର ନୁହଁ, ବହୁ ଦିନର। କିନ୍ତୁ ଏଏସ୍ଆଇ ଚୁପଚାପ ବସୁଛି। ଏଏସ୍ଆଇ କ'ଣ କହିଥିଲା ଯେ ମନ୍ଦିର ଭିତରେ ଏସି ବସିବା ପାଇଁ? ପ୍ରଥମ କଥା ହେଉଛି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ତାର, ସିଏ ସେ ପ୍ରକାର କିଛି ଦାୟିତ୍ୱ ନେଉନି। ସରକାରଙ୍କୁ ଖାଲି ଠକୁଛି, ଆମମାନଙ୍କୁ ବି ଠକୁଛି। ସମସ୍ତେ କହୁଛେ ପଥର ଖସିଲା। ଯେଉଁଦିନ ମନେ ରଖିଥାନ୍ତୁ, ଯେଉଁଦିନ ଶ୍ରୀମନ୍ଦିର ଭିତରେ ଏସି ଲାଗିଲା ସେଦିନ କୌଣସି ଜିନିଷ ଯାଞ୍ଚ ହେଇନଥିଲା। ସେ ଯେଉଁ ଏସି ବସିଲା, ଏସି ଦ୍ୱାରା ମନ୍ଦିରର ଯେଉଁ ପଥର ସବୁ ଖଞ୍ଜା ହେଇଛି, ସେ ପଥର ବାରମ୍ବାର ତା ଉପରେ ଯେଉଁ ଡ୍ରିଲ୍ କରାଗଲା, ସେ ପଥର ତାର ସେ ମନକୁ ମନ ଟେକି ହେଲା। ଟେକିବା ଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱ ଫାଟ ହେଲା, ଏଥିରେ ପାଣି ଦେଉଛି, ଏଗୁଡ଼ା ସବୁ ହେଉଛି। କୋଣାର୍କ ମନ୍ଦିର ଦେଖନ୍ତୁ କି ଅବସ୍ଥାକୁ ଗଲାଣି। ବର୍ତ୍ତମାନ ଶ୍ରୀମନ୍ଦିରର ଯାହା ତାର କାରୁକାର୍ଯ୍ୟ ଥିଲା ତାକୁ ଏଏସ୍ଆଇ ଜମା କରୁନି, ଖାଲି ଧଳା ପଥର ଲଗେଇ ମନ୍ଦିରକୁ ଧଳା
କଥା ଆପଣ କହୁଛନ୍ତି ଏଏସ୍ଆଇର ଅବହେଳା ପାଇଁ ଆଜି ଏଭଳି ଘଟଣା ଘଟୁଛି। ନିହାତି ମୋ ସହିତ ସାମାଜିକ କର୍ମୀ ଅଛନ୍ତି ମୁକେଶ, ଆମେ ଆଲୋଚନା କରିବା। ଦିଲ୍ଲୀପ ବାବୁ, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ, କିଭଳି ଦେଖୁଛନ୍ତି?
ଆଜ୍ଞା, ଆମର ରତ୍ନଭଣ୍ଡାର ସ୍ଥିତି ଜାଣିଥିବେ ଅତ୍ୟନ୍ତ ଦୁର୍ବଳ। ଏଏସ୍ଆଇ ନୀରବ, ସରକାର ବି ନୀରବ। ଏବଂ ନାଟମଣ୍ଡପ ହେଉ, ଜଗମୋହନ ହେଉ, ମୁଖ୍ୟ ମନ୍ଦିର ହେଉ, ଏରେ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ନାଟମଣ୍ଡପରେ ଅଧିକାଂଶ ସାମାନ୍ୟ ବର୍ଷା ହେଲେ ପାଣି ଗଳୁଛି। ଆପଣ ଝୁଲଣ ମଣ୍ଡପ, ଝୁଲଣ ମଣ୍ଡପରେ ସାମାନ୍ୟ ବର୍ଷା ହେଲେ ପାଣି ବର୍ଷ ବର୍ଷ ଧରି କରୁଛି। କିନ୍ତୁ ଏଏସ୍ଆଇ କରୁଛି କ'ଣ? ଏଏସ୍ଆଇର ଅବହେଳା ଯୋଗୁଁ ଆଗାମୀ କିଛି ବର୍ଷ ପରେ ଦରକାର ପଡ଼ିଲେ ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବ, କିଛି କହିହେବନି। ଏଏସ୍ଆଇ ସମ୍ପୂର୍ଣ୍ଣ ଯେଉଁ ପଥର ବାରମ୍ବାର ଖସୁଛି, ସେଥିପାଇଁ ଏଏସ୍ଆଇ ଦାୟୀ।
ଏଥିପାଇଁ ଉତ୍ତରଦାୟୀ ରହିବ ଏଏସ୍ଆଇ?
ସମ୍ପୂର୍ଣ୍ଣ 100% ଏଏସ୍ଆଇ ଦାୟୀ। ଏବଂ ଯେଉଁ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବଡ଼ ବଡ଼ ମେସିନ୍ ମାଧ୍ୟମରେ ଯେଉଁ ଉଚ୍ଛେଦ କରାଗଲା, ପଶ୍ଚିମ ପଟେ ଯେଉଁ ବଡ଼ ବଡ଼ କୋଠା ଉଚ୍ଛେଦ କରାଗଲା, ସେ ଭାଇବ୍ରେସନରେ ମଧ୍ୟ ମନ୍ଦିର ଦୁର୍ବଳ ହେଇଛି।
ପୁଣି ଥରେ ଫେରିବି, ବରିଷ୍ଠ ସେବା ଯୋଡ଼ିଛନ୍ତି, ଯାହା କହୁଥିଲେ ଦିଲ୍ଲୀପ ବାବୁ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଯଦି ଶ୍ରୀମନ୍ଦିର ଅସୁରକ୍ଷିତ ହୁଏ ସେଥିପାଇଁ ଏଏସ୍ଆଇ ଉତ୍ତରଦାୟୀ ରହିବ।
ଦେଖନ୍ତୁ, ଏଏସ୍ଆଇର ଉତ୍ତରଦାୟୀ, ଏଏସ୍ଆଇର ଏଗ୍ରିମେଣ୍ଟ ଅଛି ସରକାରଙ୍କ ପାଖରେ, ଦରକାର ପଡ଼ିଲେ ତାକୁ ସେ ବାହାର କରିଦେଇପାରିବେ, କୌଣସି ଅସୁବିଧା ନାହିଁ।
ସରକାର କାହିଁ ଗୁରୁତ୍ୱ ଦଉନାହାନ୍ତି?
ଶୁଣନ୍ତୁ, ସରକାର ଗୁରୁତ୍ୱ ଦେଲେ ବି ଏଏସ୍ଆଇ ତାର ଯାହା ଦେବା କଥା ପରମିସନ୍ ଯାହା ଦେବା କଥା ସେଗୁଡ଼ା ସବୁ କିଛି କରୁନି, ନକରି ଅନ୍ଧାରେ ବସିଛି ମନ୍ଦିର। ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ କଥା କହିଲେ ଯେ ଅଳ୍ପ ଦିନ ଭିତରେ ଦେଖନ୍ତୁ ଶ୍ରୀମନ୍ଦିର ଭାଙ୍ଗିବାଟା ତ ମୁଁ କହିପାରିବିନି, କିଏ ଭାଙ୍ଗିବ କେତେବେଳେ କ'ଣ ହେବ ସେଇଟା କେହି କହିପାରିବେନି। କିନ୍ତୁ ଏଏସ୍ଆଇ ତାର ଯେଉଁ ଧଳା ପଥର ସବୁ କାରୁକାର୍ଯ୍ୟ ଥିଲା ତାକୁ ବାହାର କରିଦେଇକି ଯେଉଁଟା ଖରାପ ହେଇଛି ବୋଲି କହୁଛନ୍ତି, ସେ ପଥରର କାରୁକାର୍ଯ୍ୟ ପଥର ଲଗୁନି। ଆଗାମୀ ଦିନରେ ଆମର ପିଲାମାନେ ଯେତେବେଳେ ଆସିବେ ମନ୍ଦିରଟାକୁ ଦେଖିବେ, ଖାଲି ଧଳା ପଥର ଦେଖିବେ। ଯାହା ହେଇଛି କୋଣାର୍କ ମନ୍ଦିର, ଆଜି ଶ୍ରୀମନ୍ଦିରକୁ ସେ ଅବସ୍ଥାକୁ ନେଇଗଲାଣି ଏଏସ୍ଆଇ।
ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମଧ୍ୟ ପୁରୀରେ ଗୋଟେ କାର୍ଯ୍ୟାଳୟ ରହିଛି, କିନ୍ତୁ ଆମେ ଦେଖୁଛେ ଅଧିକାରୀ କେହି ରହୁନାହାନ୍ତି ଏବଂ ପ୍ରତ୍ୟେକ ଦିନ ଯାଞ୍ଚ କରିବାର ତାର ପ୍ରକ୍ରିୟା ରହିଛି, ତାହା ମଧ୍ୟ ଯାଞ୍ଚ ହେଉନି, ଯାହାଫଳରେ କି ଆଜି ଏଭଳି ପରିସ୍ଥିତି।
ଆଜ୍ଞା ଦେଖନ୍ତୁ, ମୁଁ ସ୍ପଷ୍ଟ କହୁଛି, ଯଦି ଏଏସ୍ଆଇର ଅଧିକାରୀମାନେ ଏଠି ଯାଞ୍ଚ କରୁଥାନ୍ତେ, କାମ କରୁଥାନ୍ତେ, ମୁଁ ଦେଖିଛି 10 ବର୍ଷ ହେଲାଣି ଆମର ଝୁଲଣ ମଣ୍ଡପରୁ ପ୍ରତିବର୍ଷ ପାଣି ଗଳୁଛି। ଏଏସ୍ଆଇ କରୁଛି କ'ଣ? ଏଏସ୍ଆଇର ଅଧିକାରୀ ହୁଅନ୍ତୁ, ତାର କର୍ମଚାରୀ ସେମାନେ ଦେଖିପାରୁନାହାନ୍ତି କାହିଁ? ଆଜି ପର୍ଯ୍ୟନ୍ତ ମରାମତି ହେଉନି। ନାଟ ମଣ୍ଡପର ପାଣି ଗଳୁଛି, ଆମର ଗଉଡ଼ଙ୍କ ପାଖରୁ ପାଣି ଗଳୁଛି, ଯେଉଁ ଆମର ଅଛନ୍ତି ଦଶ ଅବତାର ମୂର୍ତ୍ତି, ତା ଉପରୁ ସାମାନ୍ୟ ବର୍ଷା ହେଲେ ପାଣି ଗଳୁଛି। ଏଏସ୍ଆଇ କରୁଛି କ'ଣ? ବାରମ୍ବାର ଖବରକାଗଜ ପ୍ରକାଶିତ ହେଉଛି, ଏଏସ୍ଆଇ କାହିଁ ଧ୍ୟାନ ଦେଉନି? ତେଣୁ ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ। ଏଏସ୍ଆଇ ଯଦି କାମ ନ କରୁଛି, ତୁରନ୍ତ ଏଏସ୍ଆଇ ଯେତେବେଳେ ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ତୁରନ୍ତ ବାତିଲ କରାଯାଉ, ଅନ୍ୟ ସଂସ୍ଥାକୁ ଦାୟିତ୍ୱ ଦିଆଯାଉ।
ନିହାତି ମୁକେଶ ଆଲୋଚନା କରିଥିଲେ ଯେ କି ଦିଲ୍ଲୀପ ବରାଳ ଥିଲେ ସାମାଜିକ କର୍ମୀ, ବରିଷ୍ଠ ସେବା ଥିଲେ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ସମସ୍ତଙ୍କର ସେ ଗୋଟେ କଥା ରହିଛି, ଯଦି ଶ୍ରୀମନ୍ଦିର ଅସୁରକ୍ଷିତ ଥାଏ ସେଥିପାଇଁ ଉତ୍ତରଦାୟୀ ରହିବ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଗୋଟେ ଚୁକ୍ତି କରାଯାଇଛି। ତାହେଲେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଏଏସ୍ଆଇର ଅବହେଳା ପାଇଁ ଆଜି ଏଭଳି ଭାବରେ ଅଘଟଣ ମାନେ ଘଟି ଚାଲିଛି, ବାରମ୍ବାର ମଧ୍ୟ ପଥର ଖସିବା ଆରମ୍ଭ ହେଉଛି। କାହିଁକିନା ଆପଣ ଦେଖିଥିବେ ଗୋଟେ ମାସ ପୂର୍ବରୁ ରତ୍ନ ସିଂହାସନ ପୂର୍ବରୁ ଚୂନ ଖସିଥିଲା ଏବଂ ଗତ 2 ଦିନ ତଳେ ପଥର ଖସିଥିଲା ଏବଂ ଏଭଳି ଭାବରେ ଅନେକ ବାରମ୍ବାର ଅଘଟଣ ଘଟୁଛି। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କ'ଣ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଏଏସ୍ଆଇର ଅଧିକାରୀମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଶ୍ରୀମନ୍ଦିର କାର୍ଯ୍ୟାଳୟ ବସିପାରେ ଓ ଏ ନେଇ ମଧ୍ୟ ଯାହା ସୂଚନା ଅଛି। ତେବେ ବୈଠକରେ କ'ଣ ନିଷ୍କର୍ଷ ଆସୁଛି ତାପରେ ସମସ୍ତ ନଜର ରହିବ। କିନ୍ତୁ ଗତ 2 ଦିନ ତଳେ ଯେଉଁ ପଥର କଥା କୁହାଯାଉଛି ତା 2 କିଲୋ ଓଜନରେ ରହିଛି ଏବଂ ତା ଯେଉଁ କୀର୍ତ୍ତନ ମଣ୍ଡପ, କୀର୍ତ୍ତନ ଭଜନ ମଣ୍ଡପ ରହିଛି, ଜଣାଣ ମଣ୍ଡପ ତା ସାମ୍ନାରୁ ରହିଛି, ତା ସାମ୍ନାରୁ ଖସିଛି ପଥରଟି ଖସିଛି, ଯାହାକୁ ନେଇକି ଶ୍ରୀମନ୍ଦିର ପକ୍ଷରୁ ମଧ୍ୟ ଏଏସ୍ଆଇକୁ ଦିଆଯାଇଛି ପତ୍ରଟି ଏବଂ ସେ ପତ୍ର ମଧ୍ୟ ଏଏସ୍ଆଇ ଯାଞ୍ଚ କରୁଛି। ଆଜି ମଧ୍ୟ ସେ ସ୍ଥାନକୁ ଯାଞ୍ଚ କରିବେ ବୋଲି ଯାହା ସୂଚନା ରହିଛି। ମୁକେଶ।
ସୀମାଞ୍ଚଳ, ନିହାତି ଭାବରେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏହାରି ଭିତରେ ସବୁଠୁ ବଡ଼ ଦିଗ ଆଉ ବଡ଼ ପ୍ରଶ୍ନ ହେବ ଯେ ଏଏସ୍ଆଇ କରୁଛି କ'ଣ? କାରଣ 4 ଦିନ ହେଇଗଲାଣି ଏହି ଘଟଣାକୁ, ଯେତେବେଳେ ପଥର ଖସିଛି, ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉ ନାହିଁ, ଯାଞ୍ଚ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ରହିବ ଏଏସ୍ଆଇ ପାଇଁ ଯେ କାହିଁକି ଅନୁଧ୍ୟାନ କରାଯାଉ ନାହିଁ, କାହିଁକି ସ୍ଥିତିର ଯାଞ୍ଚ କରାଯାଉ ନାହିଁ, କେବେ ମରାମତି କରାଯିବ, ତାହା ମଧ୍ୟ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଯେହେତୁ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି, ତେଣୁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଯେ ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣର ଅବହେଳା ପାଇଁ ଏହି ବିପତ୍ତି ଆସିଛି ବୋଲି ଇଏ ମଧ୍ୟ ସବୁଠୁ ବଡ଼ ଦିଗ ସାମ୍ନାକୁ ଆସିଛି। ସେପଟେ ଶ୍ରୀମନ୍ଦିରର ମଧ୍ୟ ବିଭିନ୍ନ ସ୍ଥାନରୁ କେଉଁଭଳି ପାଣି ଗଳୁଛି ତାର କିଛି ସେବାୟତ ଏବଂ ସମାଜସେବୀ ବୁଦ୍ଧିଜୀବୀମାନେ ମଧ୍ୟ କେମିତି ମତ ରଖୁଥିଲେ ଏବଂ ଏହାର ଭିତରେ ସବୁଠୁ ବଡ଼ ଦାୟିତ୍ୱ ରହିବ ପ୍ରତ୍ନତତ୍ତ୍ୱ ବିଭାଗକୁ ଯେ ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହୁଛି, ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି ଏବଂ ମରାମତି ଅତି ଶୀଘ୍ର କରାଯିବାର କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି।